ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକ ବିଡିଓଙ୍କ ନେତୃତ୍ୱରେ ଗତକାଲି ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ ହେବା ସହ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିବା ସହ ଏହି ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଧର୍ମଶାଳା ବ୍ଲକରେ ଚୟନ କରାଯାଇଥିବା ୬୦୦ରୁ ଉର୍ଦ୍ଧ୍ବ ହିତାଧିକାରୀଙ୍କୁ ଧର୍ମଶାଳା ବିଧାୟକ ଶ୍ରୀ ସାହୁ ଗତକାଲି କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସୂଚନା ମୁତାବକ, ଧର୍ମଶାଳା ବ୍ଲକର ୪୫ ପଞ୍ଚାୟତରେ ସର୍ଭେ କରିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରୁ ୧୫ ଜଣ ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା।
ଦେଖନ୍ତୁ, ଯାହା କଥା ଦେଇଥିଲେ ମୋହନ ସରକାର, ସରକାର ବଦଳିବ, ସାଧାରଣ ଜନତା ଯେ ଅନ୍ତ୍ୟୋଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯେଉଁ ଲୋକ ହ୍ୟାଣ୍ଡିକ୍ୟାପ୍ଟ ହେଉ, ବିଧବା ହେଉ, ଯେ ହେଉ, ସେ ଗୋଟେ ଘର ପାଇବ। ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି। କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତର୍ଗତ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ ୨୦ ୨୦ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହେବ। ଏବଂ ଆହୁରି ଗୋଟେ ବଡ଼ କଥା ଆମ ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, ୨୦ ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ୟାପ୍ଟ, ସେମିତି ବିଧବା ଲୋକ ବାହାରିଲେ, ତା ପାଇଁ ବି ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରୁ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତ୍ୟୋଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ। ସରକାର କହିଥିଲେ ଯାହା, ସେୟା କରିକି ଦେଖାଉଛନ୍ତି। ଧନ୍ୟବାଦ।
ଏଥିରୁ ଦୁଇଟି ପଞ୍ଚାୟତରୁ ୧୪ ଜଣ ଲେଖାଏଁ ଯୋଗ୍ୟ ବିବେଚିତ ହୋଇ ମୋଟ ୬୭୫ ଜଣଙ୍କ ମଧ୍ୟରୁ ୬୭୩ ଜଣଙ୍କ ତାଲିକା ରାଜ୍ୟ ସରକାରଙ୍କ ଅନୁମୋଦନ ନିମନ୍ତେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପ୍ରଦାନ କରାଯାଇଛି। ବିଧାୟକ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଧାରାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।